ସୁଧୁରୀନି ଅସ୍ତରଙ୍ଗ ଅଞ୍ଚଳର ପାଣି ସମସ୍ୟା, ଯାହାକୁ ନେଇ ଚିନ୍ତାରେ ଏବେ ଅଞ୍ଚଳବାସୀ। ଦୀର୍ଘ ଦିନ ଧରି ପାଣି ସମସ୍ୟା ଲାଗି ରହିଛି। ଆମେ କହୁଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଆଳସାହି ପଞ୍ଚାୟତର ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତର କଥା। ଅସ୍ତରଙ୍ଗ ବ୍ଲକ ସମୁଦ୍ରକୂଳ ଅଞ୍ଚଳରେ ଥିବାବେଳେ ଏଠି ଦୀର୍ଘ ବର୍ଷ ହେବ ଗୋଟିଏ ନଳକୂପ ଉପରେ ଭରସା କରି ରହୁଛନ୍ତି 700ରୁ ଉର୍ଦ୍ଧ୍ୱ ଲୋକେ। ପାନୀୟ ଜଳ ବୁନ୍ଦେ ପାଇଁ ଲାଗୁଛି ଲମ୍ବା ଲାଇନ୍। ଅନ୍ୟପକ୍ଷରେ ଅସ୍ତରଙ୍ଗ ବ୍ଲକରେ ଲୁଣି ପାଣି ପାନୀୟ ଅନୁପଯୋଗୀ ହୋଇଥିବାରୁ ଏହି ଅଞ୍ଚଳରେ ପ୍ରାୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ବିଭିନ୍ନ ପଞ୍ଚାୟତକୁ ପାନୀୟ ଜଳ ପ୍ରତିଷ୍ଠା କରାଯାଇଛି। ଗତ ବର୍ଷ କେତେକ ପଞ୍ଚାୟତକୁ ପାଇପ୍ ବିଛାଇବାକୁ ଅର୍ଥ ଖର୍ଚ୍ଚ କରାଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ନାହିଁ। ସେପଟେ ଅଞ୍ଚଳବାସୀ ପାଣି ସମସ୍ୟା ଦୂର କରିବା ନେଇ ନିବେଦନ କରିଛନ୍ତି। ଅସ୍ତରଙ୍ଗରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।